ଭଦ୍ରକ ଧାମରା ବନ୍ଦର ନିକଟରେ ଥିବା କନିକା ବାଲିଦ୍ୱୀପକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା ସରକାରଙ୍କ ମାଲିକାନା ନେଇ ଏଯାଏ ନାହିଁ ସ୍ପଷ୍ଟତା। ଖତିଆନରେ ଅନ୍ତର୍ଭୁକ୍ତ କରିବାକୁ କାହିଁକି ଉଦ୍ୟମ କରୁନି ରାଜସ୍ୱ ବିଭାଗ? ମାଲିକାନା ଜାହିର କରିବାକୁ ପଶ୍ଚିମବଙ୍ଗ କରିଛି ପ୍ରୟାସ। ଦୁଇ ଦଶନ୍ଧିର ବିବାଦ, କେବେ ଚେତିବେ ଓଡ଼ିଶା ସରକାର? ଚାରିପଟେ ବଙ୍ଗୋପସାଗର ଅଥଳ ଜଳରାଶି, ମଝିରେ ଶହ ଶହ ଏକର ବ୍ୟାପୀ ବିସ୍ତୀର୍ଣ୍ଣ ବାଲି ଭୂଇଁ। କେଉଁଠି ଟାଙ୍ଗରା ଭୂଇଁ ଉପରେ ବୁଦାବୁଦାଳିଆ ଘାସ ତ ଆଉ କେଉଁଠି ଘଞ୍ଚ ହେନ୍ତାଳ ବନ। ଭଦ୍ରକ ଜିଲ୍ଲା ଧାମରା ବନ୍ଦର ନିକଟରେ ଥିବା ଇଏ ହେଉଛି ଉଡ଼ା ବାଲି ଦ୍ୱୀପ ବା କନିକା ବାଲି ଦ୍ୱୀପ, ଯେଉଁଠି ଗତ 22 ତାରିଖରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି ଓଡ଼ିଶାର ପୋଲିସ ଡିଜି। ଓଡ଼ିଶା ଦ୍ୱୀପପୁଞ୍ଜ ଆମ ରାଜ୍ୟର ଅଭିନ୍ନ ଅଙ୍ଗ ବୋଲି ବାର୍ତ୍ତା ଦେଇଛନ୍ତି। ଦେଶର ପ୍ରତିରକ୍ଷା ଓ ସୁରକ୍ଷା ରଣନୀତି ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ଜନବସତିବିହୀନ ବାଲିଦ୍ୱୀପ। ତେବେ ସମସ୍ୟା ହେଲା, ପତାକା ଉତ୍ତୋଳନ କରି ନିଜର ବୋଲି ଦାବି କରୁଥିଲେ ବି ଉପକୂଳ ସୁରକ୍ଷା ଦୃଷ୍ଟିକୋଣରୁ ଏହି ବାଲିଦ୍ୱୀପଟି କିନ୍ତୁ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାତା ଖତିଆନରେ ନାହିଁ। ଅତୀତରେ ଏହି ବାଲିଦ୍ୱୀପର ମାଲିକାନା ନେଇ ବିବାଦ ସତ୍ତ୍ୱେ ଏଯାଏଁ ଚେତି ନାହାନ୍ତି ସରକାର।
ବାଲିଦ୍ୱୀପ ଧାମରା ବନ୍ଦର ଆରମ୍ଭରୁ ବିବାଦ ଘେରକୁ ଆସିଛି। ଏପର୍ଯ୍ୟନ୍ତ ଏନେଇ କୌଣସି ସମାଧାନ ହୋଇପାରିନାହିଁ। ଆଗାମୀ ଦିନରେ ସରକାର ଯଦି ଏନେଇ କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଏହା ହୁଏତ ଆମ ହାତରୁ ଖସି ଯାଇପାରିବ।
ଯେତେ ଚଞ୍ଚଳ ହେଇପାରେ କନିକା ବାଲିଦ୍ୱୀପକୁ ରାଜସ୍ୱ ଖାତାକୁ ଆଣନ୍ତୁ, ଯାହାଫଳରେ ଆଉ କେହି ପଡ଼ୋଶୀ ରାଜ୍ୟ କିମ୍ବା ଆତଙ୍କବାଦୀ ଯେଉଁ ଆସି ବସତି ସ୍ଥାପନ କରୁଛନ୍ତି ଏବଂ ଧୀରେ ଧୀରେ ଆତଙ୍କବାଦୀଙ୍କର ହାତର ଶିକାର ତିଆରି ହେଇଯାଉଛନ୍ତି, ସେମାନଙ୍କୁ ରୋକିବାକୁ ପଡ଼ିବ, ଯାହାଫଳରେ ଆମେ ସବୁଦିନ ପାଇଁ ସୁରକ୍ଷିତ ରହିବା।
ଚାନ୍ଦବାଲି ତହସିଲ ସୀମା ଭିତରେ ଧାମରା ବନ୍ଦରରୁ ସମୁଦ୍ର ପଥରେ ପ୍ରାୟ 12 କିଲୋମିଟର ଦୂରରେ ଥିବା ପ୍ରାୟ 1200 ଏକର ଏହି ପ୍ରକୃତିଦତ୍ତ ବାଲିଦ୍ୱୀପର ରହିଛି ଯଥେଷ୍ଟ ଐତିହାସିକ ଓ ବୈଷୟିକ ଗୁରୁତ୍ୱ। ବ୍ରିଟିଶ ସରକାର ଅମଳରେ ଏଠାରେ ଲଙ୍ଗର ପକାଉଥିଲେ ବହୁ ବଡ଼ ବଡ଼ ଜାହାଜ। ଏଠାରୁ ଛୋଟ ଜାହାଜ ମାଧ୍ୟମରେ ପୁରାତନ ଧାମରା ବନ୍ଦରକୁ ମାଲ ପରିବହନ ହେଉଥିଲା। ବଙ୍ଗୋପସାଗର ଉତ୍ତାଳ ଜଳରାଶି କନିକା ଦ୍ୱୀପରେ ମାଡ଼ ଖାଇବା ପରେ ଧାମରା ବନ୍ଦର ମଧ୍ୟକୁ ଲମ୍ବିଥିବା ଏହି ପ୍ରାକୃତିକ ନାଳ ବା ଚ୍ୟାନେଲରେ ପ୍ରବେଶ କରେ। ଏହି କାରଣରୁ ସ୍ଥିର ରହେ ନାଳର ଜଳରାଶି, ଯାହା ବନ୍ଦରରେ ଜାହାଜ ରହଣି ପାଇଁ ସୃଷ୍ଟି କରେ ଅନୁକୂଳ ବ୍ୟବସ୍ଥା। କନିକା ବାଲିଦ୍ୱୀପ ଯୋଗୁଁ ହିଁ ଏସିଆର ସର୍ବବୃହତ୍ ବନ୍ଦର ପ୍ରତିଷ୍ଠା ଲାଗି ପ୍ରକୃଷ୍ଟ ସ୍ଥାନ ହୋଇପାରିଛି ଧାମରା ଉପକୂଳ। ନିଜର ବ୍ୟାବସାୟିକ କ୍ଷତି ଆଶଙ୍କା କରି ଅତୀତରେ କୋଲକାତା ପୋର୍ଟ ଟ୍ରଷ୍ଟ କନିକା ବାଲିଦ୍ୱୀପ ଉପରେ ମାଲିକାନା ଜାହିର କରିଥିଲା। 2005ରେ ଏହି ଦ୍ୱୀପକୁ ନିଜ ପରିସୀମା ଭିତରେ ଦର୍ଶାଇ ଏକ ଅନ୍ତର୍ଜାତୀୟ ଟେଣ୍ଡର ବି ଆହ୍ୱାନ କରିଥିଲା କୋଲକାତା ପୋର୍ଟ ଟ୍ରଷ୍ଟ। 2006ରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ କନିକା ବାଲିଦ୍ୱୀପ ଉପରେ କେବଳ ଓଡ଼ିଶା ସରକାରଙ୍କ ଅଧିକାର ଥିବା ସ୍ପଷ୍ଟ କରିବା ପରେ କୋଲକାତା ପୋର୍ଟ ଟ୍ରଷ୍ଟ ନିଜ ଦାବିରୁ ଓହରିଥିଲା। ତେବେ ଏଯାଏଁ କାହିଁକି କନିକା ବାଲିଦ୍ୱୀପରେ ସର୍ଭେ କରାଯାଇ ଓଡ଼ିଶାର ରାଜସ୍ୱ ବିଭାଗ ନିଜସ୍ୱ ଖାତା ଖତିଆନଭୁକ୍ତ କରିନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଧାମରା ପୋର୍ଟ ଯେବେଠୁ ଗଢ଼ି ଉଠିଛି, DPCL ଠାରୁ ବର୍ତ୍ତମାନ ଆଦାନୀ ପୋର୍ଟ ପର୍ଯ୍ୟନ୍ତ ସବୁବେଳେ ଏଇଟା ଓଡ଼ିଶାର ହିଁ ଏବଂ ଚାନ୍ଦବାଲି ତହସିଲ ଅଣ୍ଡରରେ ଗୋଟେ ରେଭିନ୍ୟୁ ଭିଲେଜ ହେଇକି ରହିଆସିଛି। ଏବଂ ଯାହା ଆପଣ କହୁଥିଲେ ଯେ ୱେଷ୍ଟବେଙ୍ଗଲ ଏହାର ଯେଉଁ ଡିମାଣ୍ଡ କରୁଛି ଏଇ ଜାଗାର, ତେଣୁ ତାହାର କିଛି ନାହିଁ, ତାତ୍ପର୍ଯ୍ୟତା କିଛି ନାହିଁ, ତାର ଜଷ୍ଟିଫିକେସନ୍ କିଛି ନାହିଁ।
ସମୁଦ୍ର ମଧ୍ୟରେ 10ଟି ଆଇଲ୍ୟାଣ୍ଡ ରହିଥିବା ବେଳେ 9ଟି ଆଇଲ୍ୟାଣ୍ଡ ରାଜ୍ୟ ସରକାରଙ୍କ ଖତିଆନରେ ରହିଥିବା ବେଳେ ଏହି କନିକା ବାଲିଦ୍ୱୀପଟି ରାଜ୍ୟ ସରକାରଙ୍କ ଖତିଆନରେ ନାହିଁ। ପ୍ରତିରକ୍ଷା, ଅନୁପ୍ରବେଶ ଓ ବାଣିଜ୍ୟିକ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏହି କନିକା ବାଲିଦ୍ୱୀପ। କେବେ ସରକାରୀ ଖାତାକୁ ଆସିବ ଏହି ବାଲିଦ୍ୱୀପ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।